Hi everyone, welcome back to our channel KC Live Odia. ଆଜି ଆମେ ଓଡିଆ ବ୍ୟାକରଣ ଉପରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର OSSSC ଅଣ୍ଡରରେ ଏବେ ଯେତେ ଏକ୍ଜାମ୍ ଆସୁଛି ସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। ଆପଣା ସୁନା ଭେଣ୍ଡି ହେବା, ଏଇ ଲୋକବାଣୀର ଅର୍ଥଟି କ'ଣ? ଦେଖିବା ଅପସନ୍ ସବୁ। ପ୍ରଥମ ଅପସନ୍, ନିଜ ଲୋକ ଶତ୍ରୁ ହେବା, ନିଜ ଲୋକର ଦୋଷକୁ ନ ଦେଖିବା, ସବୁ ଅନର୍ଥର ମୂଳ, ନିଜ ଲୋକର ସମସ୍ତ ଦୋଷ। ତ ଏଇ କୋଶ୍ଚିନ୍ର ଅର୍ଥଟି ହେଇଯିବ ନିଜ ଲୋକର ସମସ୍ତ ଦୋଷ। ଦେଖ କ୍ୱେଶ୍ଚିନ୍ ନମ୍ବର 2, ଆଲୋ ସଖୀ ଆପଣା ମହତ ଆପେ ରଖି। ତାର ଏଇ ଲୋକବାଣୀର ଚାରୋଟି ଯାକ ଅପସନ୍ ଦେଇଦେଇଛି। ଦେଖିବା ଅପସନ୍ କ'ଣ ଅଛି ନା, ପ୍ରଥମ ଅପସନ୍ ନିଜର ସମ୍ମାନ ପ୍ରତି ଦୃଷ୍ଟି ନ ଦେବା, ଅପସନ୍ ନମ୍ବର ସେକେଣ୍ଡ ଅସୁବିଧାରେ ପଡ଼ିବା, ଅପସନ୍ ନମ୍ବର ଥାର୍ଡ଼ ଅନ୍ୟ ସମ୍ମାନ ପ୍ରତି ଦୃଷ୍ଟି ଦେବା, ଅପସନ୍ ନମ୍ବର 4 ନିଜର ସମ୍ମାନ ନିଜେ ରକ୍ଷା କରିବା। ଠିକ୍ ଅଛି, ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଇଯିବ ନିଜର ସମ୍ମାନ ନିଜେ ରକ୍ଷା କରିବା, ଆଲୋ ସଖୀ ଆପଣା ମହତ ଆପେ ରଖି। ଦେଖ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼, ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏଇ ଯେଉଁ ଲୋକବାଣୀଟି ଅଛି ଆର ଅର୍ଥଟି କ'ଣ? ପ୍ରଥମ ଅପସନ୍ ଅତି ଚତୁର, ଦ୍ୱିତୀୟ ଅପସନ୍ଟି ଅଳସୁଆ, ତୃତୀୟଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ଚତୁର୍ଥଟି ଲୋକ ଚିହ୍ନି ବ୍ୟବହାର କରିବା। ତ ଆର ଠିକ୍ ଉତ୍ତରଟି ହେବ ବା ଏଇ ଲୋକବାଣୀର ଅର୍ଥଟି ହେବ ଅତି ଚତୁର, ଉଡ଼ିଗଲା ଚଢ଼େଇର ପର ଗଣିବା। ଦେଖ କ୍ୱେଶ୍ଚିନ୍ ନମ୍ବର 4, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା, ଏ ଯେଉଁ ଅଛି ଲୋକବାଣୀଟି ଆର ଅର୍ଥଟି କ'ଣ? ଅପସନ୍ ସବୁ ଦେଖନ୍ତୁ, ଅସମ୍ଭବ କଥା ସମ୍ଭବ ହେବା, କୌଶଳରେ ବଶୀଭୂତ କରିବା, ଯୋଗ୍ୟ ସଙ୍ଗେ ଅଯୋଗ୍ୟର ପ୍ରତିଯୋଗିତା, ନିଷ୍ଫଳ ପ୍ରାର୍ଥନା। ତ ଦେଖନ୍ତୁ, ପ୍ରଥମ ହେଉଛି ଅପସନ୍ ଖଟି ଭୁଲ ହେଇଯିବ, ଗଟି ବି ଭୁଲ ହେଇଯିବ, ଘଟି ବି ଭୁଲ ହେଇଯିବ। ତାହେଲେ କେଉଁ ଅପସନ୍ଟି ଠିକ୍ ହେବ ନା ଅସମ୍ଭବ କଥା ସମ୍ଭବ ହେବା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5, ଏ ଘର ମାଉସୀ ସେ ଘର ପିଉସୀ, ଏ ଯେଉଁ ଲୋକବାଣୀଟି ଅଛି ଆର ଅର୍ଥଟି କ'ଣ? ଦେଖ ଅପସନ୍, ସମସ୍ତ କଥାକୁ ଲୁଚାଇ ରଖିବା, ଦୁଇ ପଟେ ଛିଦ୍ର କହି କଳି ଲଗାଇବା, କାହାରି କଥା ନ ଶୁଣିବା, ସମସ୍ତଙ୍କୁ ସାହାଯ୍ୟ କରିବା। ତ ଆର ଠିକ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର କଟି ଭୁଲ ହେଇଯିବ, ଏଇଟା ଏଲିମିନେଟ୍, ଗଟି ବି ଏଲିମିନେଟ୍, ଘଟି ବି ଏଲିମିନେଟ୍ ହେଇଗଲା। ତ ଆର ଠିକ୍ ଆନ୍ସର୍ଟି ହେଇଯିବ ଦୁଇ ପଟେ ଛିଦ୍ର କହି କଳି ଲଗାଇବା, ଏ ଘର ମାଉସୀ ସେ ଘର ପିଉସୀ। ଦେଖ ଅପସନ୍ କ୍ୱେଶ୍ଚିନ୍ ନମ୍ବର 6ଟା ଦେଖ, ଏକ ଘରିକିଆ। ଏକ ଘରିକିଆ ଯେଉଁ ଲୋକବାଣୀଟି ଅଛି ତାର ଅର୍ଥଟି କ'ଣ? ଏକ ଘରିକିଆର ଦେଖିବା ଅପସନ୍। ପ୍ରଥମ ଅପସନ୍ ଦେଇଛି ଗୋଟିଏ ଘର, ଦ୍ୱିତୀୟ ଅପସନ୍ ଗ୍ରାମଠାରୁ ଦୂରରେ ଥିବା ଘର, ତୃତୀୟ ଅପସନ୍ ସାମାଜିକ ବାଛନ୍ଦ, ଆଉ ଚତୁର୍ଥ ଅପସନ୍ ବୁଦ୍ଧି ବଣା ହେବା। ତ ଆର ଠିକ୍ ଆନ୍ସର୍ଟି ହେବ ସାମାଜିକ ବାଛନ୍ଦ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, ଓଳିଆରୁ ଗଜା ହେବା। ଓଳିଆରୁ ଗଜା ହେବା, ତ ଏଇ ଯେଉଁ ଅଛି ଲୋକବାଣୀଟି ଆର ଠିକ୍ ଅର୍ଥଟି କ'ଣ? ପ୍ରଥମଟା ଅର୍ଥ ଦେଇଛି ଅପସନ୍ରେ ଓଳିଆରୁ ହୋଇଥିବା ଗଜା, ଓଳି ତଳେ ପଡ଼ି ଗଜା ହେବା, ବୁଦ୍ଧି ବଣା ହେବା, ଜନ୍ମରୁ ଚତୁର। ତ ଆର ଠିକ୍ ଉତ୍ତର ହେବ ଜନ୍ମରୁ ଚତୁର। କ୍ୱେଶ୍ଚିନ୍ ନମ୍ବର 8, କାଠିକର ପାଠ। କାଠିକର ପାଠ, ତ ଏଇ ଯେଉଁ ଲୋକବାଣୀଟି ଅଛି ଆର ଠିକ୍ ଉତ୍ତରଟି କ'ଣ ବା ଅର୍ଥଟି କ'ଣ? ପ୍ରଥମ କଷ୍ଟସାଧ୍ୟ, ଦ୍ୱିତୀୟ ଅପସନ୍ କାଠି ଧରି ପାଠ ପଢ଼ା ଯାଉଥିବା ପାଠ, ତୃତୀୟ ଅପସନ୍ ସର୍ବନାଶ କରିବା, ଚତୁର୍ଥ ଅପସନ୍ କଥା ବେଶୀ କାର୍ଯ୍ୟ କମ୍। ତ ଆର ଠିକ୍ ଉତ୍ତର ଖ, ଗ, ଘ ଏଇ ତିନିଟା ଭୁଲ ହେଇଯିବ। ତ ଆର ଠିକ୍ ଉତ୍ତରଟି ହେବ କ, କଷ୍ଟସାଧ୍ୟ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ଔଷଧ ରାଗରେ ତାଟିଆ କାମୁଡ଼ିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ତ ଏଇ ଯେଉଁ ଲୋକବାଣୀଟି ଅଛି ଆର ଠିକ୍ ଉତ୍ତରଟି କ'ଣ? ଦେଖନ୍ତୁ ଫାଷ୍ଟ ଅପସନ୍ଟି କ'ଣ ଅଛି? ଜଣକର ରାଗ ଅନ୍ୟ ଉପରେ ସାରିବା, ଅଧିକ ଖର୍ଚ୍ଚରେ କମ୍ ଲାଭ, ସମ୍ଭୀଭୂତ ହେବା, ଦୋଷ ବାହାର କରିବା। ତ ଆର ଠିକ୍ ଉତ୍ତରଟି ହେଇଯିବ ଜଣକର ରାଗ ଅନ୍ୟ ଜଣଙ୍କ ଉପରେ ସାରିବା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା, ଏଇ ଯେଉଁ ଲୋକବାଣୀଟି ଅଛି ଆର ଠିକ୍ ଉତ୍ତରଟି କ'ଣ? ପ୍ରଥମଟା ହେଉଛି କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା, ଦ୍ୱିତୀୟଟି କଷ୍ଟ ଉପରେ କଷ୍ଟ, ତୃତୀୟଟି ରାଗରେ ଗରଗର ହେବା, ଚତୁର୍ଥଟି ଅଳସୁଆ। ତ ଆର ଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, କଷ୍ଟ ଉପରେ କଷ୍ଟ ଦେବା। 11 ନମ୍ବର ଦେଖନ୍ତୁ, କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏଇ ଯେଉଁ ଲୋକବାଣୀଟି ଅଛି, ଆର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଦେଖନ୍ତୁ। ପ୍ରଥମ ହେଉଛି ଯେ କଥା କହେ କାମ କରେ ନାହିଁ, ଯିଏ କଥା କହେ ଅଧିକ କିନ୍ତୁ କାମରେ କିଛି କରେ ନାହିଁ। ସେକେଣ୍ଡ ଅପସନ୍ଟି ଅଯଥା କଳି ସୃଷ୍ଟି କରିବା। ଥାର୍ଡ଼ ଅପସନ୍ଟି ଜନ୍ମରୁ ଅଭ୍ୟସ୍ତ। ଫୋର୍ଥ ଅପସନ୍ଟି ଦାୟିତ୍ୱ ନ ଦେବା। ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ ହେଇଯିବ ବା ଅର୍ଥଟି ହେଇଯିବ ଅଯଥା କଳି ସୃଷ୍ଟି କରିବା, କଣ୍ଟା ବାଡ଼ରେ ଲୁଗା ପକାଇବା ଯେଉଁଟା। କପାଳ ଖୋଲିବା, କପାଳ ଖୋଲିବା, ତ ଏଇ କୋଶ୍ଚିନ୍ର ଅର୍ଥଟି କ'ଣ? ଏଇ ଲୋକବାଣୀର ଅର୍ଥଟି କ'ଣ? ଅପସନ୍ ନମ୍ବର କ ଭାଗ୍ୟୋଦୟ ହେବା, ଅପସନ୍ ନମ୍ବର ଖ କପାଳରେ ଆଘାତ ଲାଗିବା, ଅପସନ୍ ନମ୍ବର ଖ ଗ ସର୍ବନାଶ ହେବା, ଅପସନ୍ ନମ୍ବର ଘ କପାଳରେ ଚିତା ଲଗାଇବା। ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଭାଗ୍ୟୋଦୟ ହେବା, ଏଇ ଲୋକବାଣୀର ଅର୍ଥ। ଦେଖ 13 ନମ୍ବର, କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା, ଏଇ ଲୋକବାଣୀର ଠିକ୍ ଅର୍ଥଟି କ'ଣ? ପ୍ରଥମେ ହେଉଛି ଅପସନ୍ ପୋଡ଼ା କାଠ, ଦ୍ୱିତୀୟ ଅପସନ୍ଟି ଦୁଃଖରେ ମଳିନ ପଡ଼ିଯିବା, ତୃତୀୟ ଅପସନ୍ଟି ଦୁଃଖ ଉପରେ ଦୁଃଖ, ଆଉ ଚତୁର୍ଥ ଅପସନ୍ଟି ଅସହ୍ୟ ଯନ୍ତ୍ରଣା। ତ 13 ନମ୍ବରର ଠିକ୍ ଆନ୍ସର୍ଟି ହେଇଯିବ ଦୁଃଖରେ ମଳିନ ପଡ଼ିଯିବା। ତାହେଲେ ଅପସନ୍ କ, ଗ ଆଉ ଘ ଏଇଟା ଭୁଲ ହେଇଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14, 14, ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ, ଏଇ ଯେଉଁ ଲୋକବାଣୀଟି ଅଛି, ଆର ଠିକ୍ ଅର୍ଥଟି କ'ଣ? ପ୍ରଥମ ଅପସନ୍ ଦେଇଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଦ୍ୱିତୀୟ ଅପସନ୍ଟି ଦେଇଛି ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ। ତୃତୀୟ ଅପସନ୍ଟି ଦେଇଛି କୌଣସି ଉପାୟରେ କ୍ଷତି ନ ହେବା। ଚତୁର୍ଥ ଅପସନ୍ଟି ଦେଇଛି ଆଶ୍ଚର୍ଯ୍ୟଚକିତ ହୋଇଯିବା। ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଠିକ୍ ଅଛି। ଦେଖନ୍ତୁ 15 ନମ୍ବର, ଖଡ଼ି ଛୁଇଁବା। ଖଡ଼ି ଛୁଇଁବା ଯେଉଁ ଲୋକବାଣୀଟି ଅଛି, ତାର ଅର୍ଥଟି କ'ଣ? ଦେଖନ୍ତୁ ଅପସନ୍ ନମ୍ବର କ ଦେଇଛି କୂଳରେ ପହଞ୍ଚିବା, ଖ ଦେଇଛି ବିଦ୍ୟାରମ୍ଭ କରିବା, ଗ ଦେଇଛି କଳନା କରିବା, ଆଉ ଘ ଦେଇଛି କାର୍ଯ୍ୟ ଆରମ୍ଭ କରିବା। ଆମର ଯେତେବେଳେ ଗୋଟେ ପିଲାଟି ପାଠ ପଢ଼ି ଆରମ୍ଭ କରିଥାଏ, ତ ସେ ସେତେବେଳେ ଖଡ଼ି ଛୁଆଁ ପ୍ରଥମେ କରି ତାପରେ ପାଠ ପଢ଼ା ଆରମ୍ଭ କରେ। ତ ଆର ସେଇ ମାନେଟା ହେଇଯିବ ବିଦ୍ୟା ଆରମ୍ଭ କରିବା, ଆର ଅର୍ଥଟା ହେଇଯିବ। ଦେଖନ୍ତୁ 16 ନମ୍ବର, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା, ପ୍ରଥମ ଦେଇଛି ଅତି ସୁନ୍ଦର, ଦ୍ୱିତୀୟଟା ଦେଇଛି ଗୋଟିଏ ଗୋଟିଏ ଚାଉଳରେ ପ୍ରସ୍ତୁତି ଚିତ୍ରପଟ, ତୃତୀୟ ଦେଇଛି ଅତି ସୁନ୍ଦର ଆଉ ଅତି ଅସୁନ୍ଦର, ଚତୁର୍ଥଟି ଦେଇଛି ଦୁଷ୍ଟ ପିଲା। ତ ଏଇ କୋଶ୍ଚିନ୍ର ଠିକ୍ ଅର୍ଥଟି ହେଇଯିବ ଅତି ସୁନ୍ଦର, ଅପସନ୍ ନମ୍ବର କ। ଦେଖନ୍ତୁ 17 ନମ୍ବର, ଗୋବର ଗଣେଶ। ଗୋବର ଗଣେଶ ଆର ଅର୍ଥଟି କ'ଣ? ଦେଖନ୍ତୁ ଗୋବରରେ ପ୍ରସ୍ତୁତ ଗଣେଶ, ଅତି ମୂର୍ଖ, ଅନ୍ୟାୟ ବିଚାର ନା ଜନ୍ମରୁ ଚତୁର। ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଇଯିବ ଗୋବର ଗଣେଶର ମାନେ ଅତି ମୂର୍ଖ। ଦେଖନ୍ତୁ 18 ନମ୍ବର, ଘଣ୍ଟ ଘୋଡ଼ାଇବା। ଘଣ୍ଟ ଘୋଡ଼ାଇବାର ଅର୍ଥଟି କ'ଣ? ଦୋଷ ଲୁଚାଇବା, ଘଣ୍ଟ ବାଡ଼େଇବା, ଘଣ୍ଟକୁ ଘୋଡ଼ାଇ ରଖିବା ବା ପ୍ରତିଶୋଧ ନେବା। ତ ଏଇ କୋଶ୍ଚିନ୍ର ଠିକ୍ ଅର୍ଥଟି ହେଇଯିବ ଦୋଷ ଲୁଚାଇବା। ଦେଖ ତାପରେ 19 ନମ୍ବର, ଚଳୁ କରିଦେବା। ଚଳୁ କରିଦେବା ଯେଉଁ ଲୋକବାଣୀଟି ଅଛି, ତାର ପ୍ରକୃତ ଅର୍ଥଟି କ'ଣ? ଅପସନ୍ ନମ୍ବର ଏରେ ଅଛି ଖାଇବା ପୂର୍ବରୁ ଚଳୁ କରିବା, ଅପସନ୍ ନମ୍ବର ସେକେଣ୍ଡରେ ଅଛି ସବୁ ଶେଷ କରିଦେବା, ଅପସନ୍ ନମ୍ବର ଥାର୍ଡ଼ଟି ଅଛି ଅଳସୁଆ ଲୋକ, ଅପସନ୍ ନମ୍ବର ଫୋର୍ଥଟି ଅଛି ଅନାବଶ୍ୟକ ପଦାର୍ଥ। ତ ଆର ଠିକ୍ ଅର୍ଥଟି ହେଇଯିବ ସବୁ ଶେଷ କରିଦେବା, ଚଳୁ କରିଦେବା ମାନେ କେଉଁଟା? ଅପସନ୍ ନମ୍ବର ଖଟା। ଦେଖ କ୍ୱେଶ୍ଚିନ୍ ନମ୍ବର 20, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ଏଇ ଯେଉଁ ଲୋକବାଣୀଟି ଅଛି, ଆର ଅର୍ଥଟି କ'ଣ? ଅପସନ୍ ନମ୍ବର କ ଖୋଜି ଖୋଜି ଦୋଷ ବାହାର କରିବା, ଅପସନ୍ ନମ୍ବର ଖ ଦମ୍ଭ ଧରିବା, ଅପସନ୍ ନମ୍ବର ଗ ସମସ୍ତଙ୍କ ଠାରୁ ସମ୍ପର୍କ ଛିନ୍ନ କରିବା, ଅପସନ୍ ନମ୍ବର ଘ ଅଳସୁଆ ଲୋକର ସ୍ୱଭାବ। ତ ଆର ଠିକ୍ ଆନ୍ସରଟି ହେଇଯିବ, ଆର ଅର୍ଥଟି ହେଇଯିବ ଖୋଜି ଖୋଜି ଦୋଷ ବାହାର କରିବା। ଦେଖନ୍ତୁ ଅପସନ୍ ନମ୍ବର 21, ସରି କ୍ୱେଶ୍ଚିନ୍ ନମ୍ବର 21, ଧରାକୁ ସରା ମଣିବା। ଧରାକୁ ସରା ମଣିବା, ଏଇ ଯେଉଁ ଲୋକବାଣୀଟି ଅଛି, ଆର ଅର୍ଥଟି କ'ଣ? ପ୍ରଥମେ ହେଉଛି ପ୍ରଥମ ଅପସନ୍ ଅନର୍ଥର ମୂଳ, ଦ୍ୱିତୀୟଟି ଗର୍ବରେ କିଛି ନ ମାନିବା, ତୃତୀୟଟି ଅତିରଞ୍ଜିତ କରିବା, ଚତୁର୍ଥଟି ଭୀତତ୍ରସ୍ତ ହେବା। ତାର ଠିକ୍ ଅର୍ଥଟି ହେଇଯିବ ଧରାକୁ ସରା ମଣିବାର ଗର୍ବରେ କିଛି ନ ମାନିବା, ମାନେ ଅପସନ୍ ନମ୍ବର ଖ।
22ଟା ଦେଖନ୍ତୁ, ନାଁ କରିବା। ନାଁ କରିବା ଯେଉଁ ଲୋକବାଣୀ ଅଛି ତାର ଅର୍ଥଟି କ'ଣ? ଅପସନ୍ ନମ୍ବର କ ଦେଇଛି ଦୁର୍ନାମ କରିବା, ଅପସନ୍ ନମ୍ବର ଖ ସୁନାମ କରିବା, ଅପସନ୍ ନମ୍ବର ଗ ପ୍ରଚାର କରିବା, ଅପସନ୍ ନମ୍ବର ଘ ଅତି ପ୍ରିୟ। ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ସୁନାମ ଅର୍ଜନ କରିବା, ନାଁ କରିବାର ଅର୍ଥ। ଦେଖନ୍ତୁ 23 ନମ୍ବର, ବଣ ବିଛୁଆତି। ବଣ ବିଛୁଆତି ଯେଉଁ ଲୋକବାଣୀଟି ଅଛି ତାର ଅର୍ଥଟି କ'ଣ? ଦେଖିବା, ବଣରେ ଉଠୁଥିବା ଗଛ, ଅତି ଦୁଷ୍ଟ, ବୃଥା ଧମକ ନା ପ୍ରତିଶୋଧ ନେବା। ଏଇ ଚାରିଟା ଭିତରୁ ଅର୍ଥଟି କ'ଣ? ତ ବଣ ବିଛୁଆତିର ଅର୍ଥଟି ହେଉଛି ଅତି ଦୁଷ୍ଟ। ଠିକ୍ ଅଛି। ଦେଖ 24 ନମ୍ବର, ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ ଆର ଅର୍ଥଟି କ'ଣ? ଦେଖନ୍ତୁ ଆର ଅର୍ଥ କ'ଣ ହେଇଯିବ? ଅପସନ୍ରେ ଅଛି ଅପସନ୍ ନମ୍ବର କ ଠକ, ଅପସନ୍ ନମ୍ବର ଖ ବୈଷ୍ଣବ ଘରେ ଥିବା ବିରାଡ଼ି, ଅପସନ୍ ନମ୍ବର ଗ ବିରକ୍ତି ଭାବ ପ୍ରକାଶ କରିବା, ଅପସନ୍ ନମ୍ବର ଘ ବିପଦ ନ ଆସୁଣୁ ଛାନିଆ ହେବା। ତ ଆର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ଠକ। ଦେଖନ୍ତୁ 25 ନମ୍ବର, ବାକୁ ବତା। ବାକୁ ବତା ଏଇ ଲୋକବାଣୀଟିର ଅର୍ଥ କ'ଣ? ବାକୁ ବତା। ଦେଖନ୍ତୁ, ଚାଲନ୍ତୁ ଅପସନ୍ ଦେଖିବା। ଅପସନ୍ ନମ୍ବର କ ପ୍ରବଳ ପବନ ବହିବା, ଅପସନ୍ ନମ୍ବର ଖ କ୍ଷୀଣ ଆଶ୍ରୟ, ଅପସନ୍ ନମ୍ବର ଗ ହତାଶ ହୋଇଯିବା, ଅପସନ୍ ନମ୍ବର ଘ ଠକିବା। ବାକୁ ବତା, ତ ଏଇ ଲୋକବାଣୀଟିର ଅର୍ଥ ହେଇଯିବ ଅପସନ୍ ନମ୍ବର ଖ କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟ। ଠିକ୍ ଅଛି। ଏଇ 25ଟି କୋଶ୍ଚିନ୍ ସହିତ ଆମର ଆଜିର ସେସନ୍ଟି ସରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି କୋଶ୍ଚିନ୍ସ ନେଇ ଆସିବି ପ୍ରିଭିୟସ୍ ଇୟର୍ର। ଯଦି ଆପଣଙ୍କୁ ସେସନ୍ଟି ଭଲ ଲାଗୁଥିବ ତାହେଲେ ସିଓର ଚ୍ୟାନେଲଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଠିକ୍ ଅଛି, thank you.